ମୀନ ରାଶିକି ଶନୀଶ୍ୱର ଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ବୈଦ୍ୟ ନ ଧରିବ ନାଡ଼ିର ଦୋଷ, ନାଡ଼ି ଧରିଲେ କରିବ ବା କିସ। ସେତେବେଳକୁ ଗୋଟେ ଧୂମକେତୁଟେ ଆପଣଙ୍କର କେଉଁଠି ପଡ଼ିବ? ପୁରୀ ସମୁଦ୍ରରେ ପଡ଼ିବ। ଆପଣ ପୁରା ସେତେବେଳେ ଦେଖିବେ ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ଇଏ ବୋମା ବର୍ଷଣ ମାଡ଼ରେ ଭୟଭୀତ ହୋଇ। ସେଇ ଇଞ୍ଜିନ୍ ଯେଉଁ ଡବାକୁ ଟାଣିକି ନେବ, ସେଇ ଡବାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିବେ।
ଗୋଟେ ମନକୁ ଖାଲି ଗୋଟେ ଛୋଟିଆ ଡାଉଟ୍ ଆସେ, ଏରୋପ୍ଲେନ୍ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି,
କୁହନ୍ତୁ।
ତେବେ ଏରୋପ୍ଲେନ୍ରେ ନ ଯାଇ ରେଳରେ କାହିଁ ଯିବେ?
ମୁଁ ସେ କଥାଟା ଆପଣଙ୍କୁ କହିପାରିବିନି, ମୁଁ ସେ କଥା ଆପଣଙ୍କୁ କହିପାରିବିନି।
ଆପଣ ତାଙ୍କୁ ଭେଟିଛନ୍ତି? ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଏଇଭଳି ଗୋଟେ ଇଞ୍ଜିନ୍ ବନେଇବା ପାଇଁ?
ହଁ, ଯେତେବେଳେ 2000 ଆପଣଙ୍କର 26 ସରିଯିବ, 27 ଆରମ୍ଭ ହେବ, 27 ମସିହା ଅପ୍ରେଲ 14 ତାରିଖ ପୂର୍ବରୁ ଆଜ୍ଞା ଏ ଘଟଣା ସବୁ ହେବ।
ହୁଁ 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 ଅପ୍ରେଲ 14 ତାରିଖରେ କ'ଣ ଅଛି?
ତେଣୁ ଅପ୍ରେଲ ମାସରେ ଆପଣମାନଙ୍କର ଏଇ ଘଟଣାଟି ଘଟିବ।
ଆଚ୍ଛା, ଆପଣ ନଭେମ୍ବର ହିସାବ କଲେ ସିଧା ଯାଇ ହିସାବ ଛିଡ଼ୁଛି ଅପ୍ରେଲରେ।
ଆଜ୍ଞା। ବିଦେଶରେ ଯେଉଁମାନେ ଛୁଆ ପିଲା ମେଳେ, ଧାଇଁବେ ଗ୍ରାମକୁ ସେ ତ ଜୀବନ ବିକଳେ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଲଗାତାର ଆମ ଟିମ୍ ଟ୍ରାଭେଲ୍ କରୁଛି। ପୂର୍ବରୁ ଆମେ ତ ଥିଲୁ ନୟାଗଡ଼ରେ, 3 ଦିନ ଧରି ଆମେ ସେଠି ଡେରା ପକାଇଥିଲୁ। ଉଦ୍ଦେଶ୍ୟ ଥିଲା ଗୁପ୍ତ ଭକ୍ତମାନଙ୍କର ଖୋଜ। ତେବେ କିଛି କିଛି ଭକ୍ତ ସାମ୍ନାକୁ ଆସିଲେ, କେହି କେହି ସିଧା ମନା ବି କରିଦେଲେ, ବର୍ତ୍ତମାନ ସମୟ ହେଇନି, ଆମେ ସାମ୍ନାକୁ ଆସିବୁନୁ। ଟିମ୍ ଲଗାତାର କରୁଛି ଟ୍ରାଭେଲ୍। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ତେବେ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଗୁପ୍ତ ଭକ୍ତ ଶ୍ରୀ ଦିବ୍ୟ ସିଂ ହରିଚନ୍ଦନଙ୍କ ସହିତ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ଥିଲା ଅଗଣିତ ରିକ୍ୱେଷ୍ଟ। ଆପଣମାନେ ଗୋଟିଏ ରିକ୍ୱେଷ୍ଟ ବାରମ୍ବାର କରିଥିଲେ, ଆଉ ଥରେ ଭକ୍ତଙ୍କ ପାଖକୁ ଯାଆନ୍ତୁ, ଆପଣମାନଙ୍କର କିଛି ସ୍ପେଶାଲ କ୍ୱେଶ୍ଚିନ୍ ପ୍ରଶ୍ନ ଥିଲା, ସେ ବିଷୟରେ ଆଲୋଚନା କରନ୍ତୁ। ତେବେ ସଦାସର୍ବଦା ଆମେ ଆପଣଙ୍କ ପ୍ରଶ୍ନକୁ ଅଗ୍ରାଧିକାର ଦେଇଛୁ, ଆଗକୁ ମଧ୍ୟ ଦେବୁ। ତେବେ ମୁଁ ଆସି ପହଞ୍ଚି ଯାଇଛି ଭକ୍ତ ମହାଶୟଙ୍କ ପାଖରେ। ଏଇଟା ହେଉଛି ପୁରୀ ଜିଲ୍ଲାର କଣାସ ବ୍ଲକରେ ବର୍ତ୍ତମାନ ଆମେ ଅଛୁ, ଭକ୍ତଙ୍କ ଆଶ୍ରମ ଭିତରେ। ତେବେ ସାଙ୍ଗରେ ଅଛନ୍ତି ମାଳିକା ଗୁପ୍ତ ଭକ୍ତ ଶ୍ରୀ ଦିବ୍ୟସିଂହ ହରିଚନ୍ଦନ। ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ।
କହନ୍ତୁ।
ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିବେ, ଛତିଆ ସ୍ଥାନାନ୍ତରିତ ହେବେ, ମାଳିକାର ଅନେକ ଗ୍ରନ୍ଥ ଏ ବିଷୟରେ ପ୍ରମାଣ ଦିଏ।
ଅଛି।
ଆପଣଙ୍କ ଗବେଷଣା କ'ଣ କହୁଛି?
ମାଳିକା ଗବେଷଣା ମଧ୍ୟରୁ ମୁଁ ଯେତିକି ତଥ୍ୟ ସଂଗ୍ରହ କରିଛି, ଆପଣମାନଙ୍କର ଯେତେବେଳେ 2024 ନଭେମ୍ବର ମାସ ହେଇଯିବ, ସେଠୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ସେହି ସମୟରେ ଆପଣଙ୍କର ପୁରୀ ସମୁଦ୍ର ଉଛୁଳୁଥିବ। ଉଛୁଳିବାର ପୂର୍ବ 2 ଦିନ ପୂର୍ବରୁ ଭଗବାନଙ୍କୁ 3 ଜଣ ବ୍ୟକ୍ତି ବା ଦାରୁ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ମୂର୍ତ୍ତିଙ୍କୁ ରେଳରେ ନେଇ ଆପଣଙ୍କର ବୈରୀ ଷ୍ଟେସନ ପାଖରେ ପହଞ୍ଚିବେ।
ଆଚ୍ଛା,
ସେଦିନ କ'ଣ ଓଡ଼ିଶାର ଘଟଣା କ'ଣ ହେଇଥିବ? ଭୁରି ସବାଜେ ଚୀନୁ ଆସି ତୋତେ ଟାକିଣ ଥିବ ବସି, ଭୁରି ସବାଜେ କଢ଼େଇରେ ଛିଣ୍ଡାଇ ଦେବ ନିଶ୍ଚୟ ରେଳେ। କଢ଼େଇ ନାମକ ଗୋଟେ ସ୍ଥାନ ଅଛି ବୈରୀ ଷ୍ଟେସନ ପାଖରେ। ସେ ଗାଁଟି ହେଉଛି କଢ଼େଇ। ସେ କଢ଼େଇରେ ଗୋଟେ ଅମୁହାଁ ଦେଉଳ ବି ଅଛି।
ଝାଡ଼େଶ୍ୱର ମନ୍ଦିର
ହଁ, ଝାଡ଼େଶ୍ୱର ମନ୍ଦିରଟି ଅଛି। ସେତେବେଳେ ଭୁରି ସବାଜେ ଚୀନୁ ଆସି ତୋତେ ଟାକିଣ ଥିବ ବସି, ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଟାକିକିରି ଚୀନରୁ ଆସିକିରି ସେଇଠି ବସିଥିବ। ଭୁରି ସବାଜେ କଢ଼େଇରେ ଛିଣ୍ଡାଇ ଦେବ ନିଶ୍ଚୟ ରେଳେ। ଯେଉଁ ସିଆଲଦାରୁ ଯେଉଁ ଇଞ୍ଜିନ୍ଟା ଆସି ଆପଣ ରେଳ ଡବା ଟାଣିକି ନେଇଥିବ, ସେଇ କଢ଼େଇ ଷ୍ଟେସନ, ବୈରୀ ଷ୍ଟେସନ ପାଖରେ ଯେଉଁ କଢ଼େଇ, ସେଇ ଜାଗାରେ ଭୁରି ସଭା ବସିଥିବ। ସେ କଢ଼େଇ ନାମକ ଗୋଟେ ଯନ୍ତ୍ର ବା ଟର୍ଚ୍ଚ ନାମକ ଗୋଟେ ଯନ୍ତ୍ର ତା ପାଖରେ ଥିବ। ସେ ଯନ୍ତ୍ରକୁ ଦେଖେଇଦେଲା ମାତ୍ରକେ ଆପଣ ଡବା ଠାଏ ଅଲଗା ଇଞ୍ଜିନ୍ ତାକୁ ଛାଡ଼ିକିରି ସେ ପଳେଇଯିବ, ଡବାରୁ ଇଞ୍ଜିନ୍ ଅଲଗା ହେଇଯିବ।
ନାଇଁ, ମହାଭାରତର ଭୂରିଶ୍ରବା, ଆପଣ ତାରି କଥା କହୁଛନ୍ତି ତ?
ହଁ,
ମହାଭାରତର ଯେଉଁ ଭୂରିଶ୍ରବା, ସେ ଚାଇନାରୁ ଆସିବେ।
ଚାଇନାରୁ ଆସିବ ସିଏ।
ସେ ବର୍ତ୍ତମାନ ଚାଇନା ଦେଶରେ ଜନ୍ମଗ୍ରହଣ କରିଛନ୍ତି, ସେ ଓଡ଼ିଶା ଆସିବେ।
ହଁ, ଚାଇନା, ହଁ, ଚାଇନାରେ ଭୁରିସଭା ବର୍ତ୍ତମାନ ଅଛି।
ଆଚ୍ଛା, ସେ ଓଡ଼ିଶା ଆସିବେ, ବେଶୀ ସମୟ ବି ନାହିଁ।
ଓଡ଼ିଶା ଆସିବେ।
2024 କଥା ଆପଣ କହୁଛନ୍ତି,
ହଁ, 24 କଥା କହୁଛି ମୁଁ, 24ରୁ 27 ଭିତର କଥା।
24ରୁ 27 ଭିତରେ ଏଇଟା ହେବ।
ହଁ।
ପୁଣି ସିଆଲଦାର ଇଞ୍ଜିନ୍ ଏଠି କ'ଣ ରୋଲ୍, ଏଠି ବୁଝିହେଲାନି। ଯେଉଁ ପାଗଳା ଇଞ୍ଜିନ୍ କଥା ଆପଣ କହୁଛନ୍ତି, ସେଠି ଏମିତି ଗୋଟେ ଇଞ୍ଜିନ୍ ଅଛି?
ହଁ, ସିଆଲଦାର ଗୋଟେ ଇଞ୍ଜିନ୍ ଆସିଛି, ଶିଆଲଦାରେ ଗୋଟେ ଇଞ୍ଜିନ୍ ଥିବ, ଶିଆଲଦାରୁ ସେ ଇଞ୍ଜିନ୍ ଆସି ଆପଣଙ୍କ ପୁରୀରୁ ରେଲ ଡବାରେ ଲାଗିବ।
ହୁଁ
ପୁରୀରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏସବୁ ମୂର୍ତ୍ତି ଗୁଡ଼ାକ ସେ ଡବାରେ ରହିବ, ତାକୁ ଟାଣିକି ନେଉଥିବେ। ନେଲାବେଳେ ଆଜ୍ଞା ସରକାର ଯେମିତି ରେଳଗାଡ଼ି ଚଳାଉଛି ସେମିତି ଟ୍ରେନରେ ଯାଉଥିବ।
ତାକୁ ଟାଣି କିଏ ନେଉଥିବ? କିଏ ନେଉଥିବ? ହୁଁ ନାଇଁ, ରୁଷିଆ ଆସିକି ଚୋରି କରିନେବା ସେଇ ପ୍ରସଙ୍ଗ କଥା କହୁଛନ୍ତି?
ହଁ, ମୁଁ ସେଇ କଥାଟା କହୁଛି।
ଆଚ୍ଛା।
ଭୁରି ସବାଜେ ଚୀନୁ ଆସି ତୋତେ ଟାକିଣ ଥିବ ବସି, ଭୁରି ସବାଜେ କଢ଼େଇରେ ଛିଣ୍ଡାଇ ଦେବେ ନିଶ୍ଚୟ ରେଳେ, ବୈରୀରୁ ନେବେ ଛତିଆକୁ ଭକତେ ତୋ ଦାରୁ ମୂର୍ତ୍ତିକୁ।
ହୁଁ
ଆପଣଙ୍କର କଢ଼େଇ ଷ୍ଟେସନ ପାଖରେ ବା କଢ଼େଇ ଗାଁ ପାଖରେ ସେ ଟର୍ଚ୍ଚ ଭଳିଆ ଗୋଟେ ଯନ୍ତ୍ର ଦେଖେଇଦେବ, ଇଞ୍ଜିନ୍ ଡବାକୁ ଛାଡ଼ିକି ପଳେଇଯିବ।
ହୁଁ
ସେ ଡବାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ 3 ଜଣ ଲୋକ ନେଇ କଢ଼େଇ ଗାଁରେ ଥିବା ଗୋଟେ ମନ୍ଦିରରେ ତାକୁ ରଖିବେ ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ରଖିଲା ପରେ ତାପରେ ଛତିଆକୁ ନେଇ।
ଝାଡ଼େଶ୍ୱର ସେ ମନ୍ଦିର ନାଁଟି, ଝାଡ଼େଶ୍ୱର ମହାଦେବ ସେଠି ଅଛନ୍ତି।
ହଁ, ଝାଡ଼େଶ୍ୱର ମନ୍ଦିର
ସେଠି କ୍ଷୀରି ଅଲଣା ସେଠି ଭୋଗ ହୁଏ, କ୍ଷୀରି ଲୁଣ ପଡ଼େ ନା।
ନା, ସେଇଟା ଜଗନ୍ନାଥଙ୍କ ସଂସ୍କୃତି ଆଉ କ'ଣ।
ହୁଁ ତ ସେବେ ଲୁଣ କାଳେ ପଡ଼ିବ ସେଦିନ।
ଆଉ ସେତେବେଳେ ଲୁଣ ପଡ଼ିବ, ରନ୍ଧା ହେବ। ଜଗନ୍ନାଥ ଯେତେବେଳେ ଯାଇ ପହଞ୍ଚିବେ, ଜଗନ୍ନାଥ ମୂର୍ତ୍ତିକୁ ଭୋଗରାଗ ଯେମିତି କରାହେଉଛି ସେମିତି ମୂର୍ତ୍ତିକି ଭୋଗରାଗ କରାହେବ।
ହୁଁ ହୁଁ ଆଚ୍ଛା, ସେ 2.5 ଘଣ୍ଟା ଧରି ରହିବେ।
ଆଉ ଅଢ଼େଇ ଘଣ୍ଟା ରହିବେ କଢ଼େଇରେ,
2.5 ଘଣ୍ଟା ପରେ
ରାତି 4ଟା ପରେ ଯିବେ ଛତିଆକୁ। ଆଉ
ଛତିଆକୁ ଯିବେ, ଛତିଆରେ ରହିବେ।
ଛତିଆକୁ ଯିବେ।
କିଛି କିଛି ମାଳିକା ତତ୍ତ୍ୱବିତ୍ ତାର ଖଣ୍ଡନ କରୁଛନ୍ତି।
ଶୁଣନ୍ତୁ, ମାଳିକା ତତ୍ତ୍ୱ ଖଣ୍ଡନ କରୁନାହିଁ। କଥାଟା ହେଉଛି, କେହି ଲୋକ ବି କହୁଛନ୍ତି ଯାଜପୁରରୁ ମନେକର ବିରଜା ଠାକୁରାଣୀ ଆସିବେ, ଗୋଟେ ଛତିଆରେ ରହିବେ, କେହି ବି କହନ୍ତି।
ହୁଁ ହୁଁ
କାହିଁକିନା ଆପଣଙ୍କର ବିରଜାସ୍ତୁ ମହାକାଳୀ ଜଗନ୍ନାଥସ୍ତୁ ବିରଜା ଯେମିତି ଲେଖା ହେଇଛି ସଂସ୍କୃତ ସାହିତ୍ୟରେ ଆପଣଙ୍କର ତନ୍ତ୍ରମାଳିକାରେ ବା ସିଦ୍ଧ ବରାହୀ ତନ୍ତ୍ରରେ ଅଛି ଆପଣଙ୍କର ଯେ ଜଗନ୍ନାଥସ୍ତୁ ବିରଜା ସ୍ୱୟଂ ଦକ୍ଷିଣ କାଳିକା।
ଆଚ୍ଛା।
ଯିଏ ଦକ୍ଷିଣ କାଳିକା ସିଏ ବିରଜା, ସିଏ ହେଉଛନ୍ତି ଜଗନ୍ନାଥ।
ହୁଁ
ତେଣୁ ବିରଜା ଠାକୁରାଣୀକି ଆଣିବା ଯାହା, ଜଗନ୍ନାଥଙ୍କୁ ଆଣିବା ବି ସେୟା। କେହି କେହି ମାଳିଆ କହନ୍ତି ଯେ ବିରଜା ଠାକୁରାଣୀକି ଏରିଆ ଯେତେବେଳେ ବୁଡ଼ିଯିବ ତା ପୂର୍ବରୁ ସେଇଠୁ ତାଙ୍କୁ ଆଣିକି ଛତିଆ ରଖିବେ।
ଛତିଆକୁ ଆସିବେ। ହୁଁ
ଏଇ କଥାଟା ଯେଉଁ କରାହେଇଛି, କିନ୍ତୁ ଏଇଟା ସମ୍ଭବ ନୁହେଁ। ଏଇଟା କେବଳ ଆପଣଙ୍କର ଯେତେବେଳେ ଜଗନ୍ନାଥ ମନ୍ଦିର ବୁଡ଼ିବାକୁ ଥିବ, ପ୍ରାୟ ଦିନେ କି 2 ଦିନ ଥିବ, ସେତେବେଳେ ଛତିଆକୁ ଜଗନ୍ନାଥ ବିଗ୍ରହଙ୍କୁ ସେ ନେବେ।
ଜଗନ୍ନାଥ ମନ୍ଦିର ବୁଡ଼ିବ ମାନେ ଆପଣ ଯେଉଁଟା କହୁଛନ୍ତି ମାଳିକା ଯେଉଁଟା ଲେଖା ହେଇଛି 22 ପାହାଚ ମୀନ ଖେଳିବ, ସେବେ ଯେ ସଂକେତ ମିଳିବ ତା ପୂର୍ବରୁ ସେଠିକି ସ୍ଥାନାନ୍ତରିତ ହେବେ।
ହଁ, ଯେଉଁଦିନ ସଂକେତ ମିଳିବ, 27 ଅଙ୍କେ ପୂର୍ବ ସମୁଦ୍ରରୁ ଲବଣ ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଜାଣି ବହିବ ତହିଁ ସଙ୍ଗେ ଦେବ ଧାଡ଼ି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମେଦିନାରେ ଘୋର ଯୁଦ୍ଧ ହେବ ମରିବେ ପଠାଣ ଗଣ। 27 ଅଙ୍କେ କହିଲେ ଏଇଟା 2027 ମସିହା।
ନାଇଁ, ଅଙ୍କ ମସିହା ପୁଣି ସମାନ କେମିତି ହେଇଗଲା?
ଶୁଣନ୍ତୁ, ଅଙ୍କ ଆଉ ମସିହା, ମସିହା ଅର୍ଥ ବର୍ଷ, ମାନେ ଗୋଟେ ଦିବ୍ୟସିଂହଙ୍କର ଏତେ ବର୍ଷ ରାଜତ୍ୱକୁ ଏତେ ଅଙ୍କ କୁହାଗଲା।
ହୁଁ ହୁଁ
ମାନେ ଶକାବ୍ଦମାନଙ୍କର ଏତେ ବର୍ଷ ଶକମାନେ ଆସିଥିଲେ ଏତେ ବର୍ଷ ତଳେ ବୋଲି ସେତିକି ବର୍ଷ ତଳୁ ଆଜି ଯାକେ ମନେକର 1943 ବର୍ଷ ହେଲା।
ଆଚ୍ଛା,
ତେଣୁ 1943 ଶକାବ୍ଦ ତାକୁ କୁହାହେଉଛି। ଖ୍ରୀଷ୍ଟମାନଙ୍କ କଥା ଉପରେ ଆପଣଙ୍କର କେତେ 2021 ସରି ବା 22 ମସିହା ବୋଲି ଆପଣ କହୁଛନ୍ତି।
ମସିହା ବୋଲି ଆମେ କହୁଛୁ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟଠୁ ଖ୍ରୀଷ୍ଟାବ୍ଦ ଗଣା ହେଉଛି।
ହୁଁ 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 ହୁଁ
ଯେମିତିକା ସେଇମିତିକା ଅଙ୍କ, ସାଲ, ଶକାବ୍ଦ ଏସବୁ ତଫାତ ଅଛି। ଆଉ
ନାଇଁ, ଆପଣ କହିବା କଥା ଅଙ୍କ ଆଉ ଅଙ୍କ ଯେଉଁ ରହିଛି ଅଙ୍କ ମସିହାର ସମାନ ହେବ।
ଅଙ୍କ ଯାହା ଶକାବ୍ଦକୁ ବି ଅଙ୍କ କୁହାଯାଇପାରିବ, ରାଜାଙ୍କର ରାଜାବ୍ଦକୁ ବି ଅଙ୍କ କୁହାଯାଇପାରିବ, ଖ୍ରୀଷ୍ଟମାନଙ୍କର ଖ୍ରୀଷ୍ଟାବ୍ଦକୁ ବି ଅଙ୍କ କୁହାଯାଇପାରିବ।
ହୁଁ ହୁଁ ଅଙ୍କ କୁହାଯାଇପାରିବ। ଆଚ୍ଛା
ଅଙ୍କ ଅର୍ଥ ବର୍ଷ, ବର୍ଷ ଶବ୍ଦରେ ଅଙ୍କ କରାହେଇଛି।
ଆଚ୍ଛା। ନାଇଁ, ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ମୁଁ ସେଥିପାଇଁ ଏ କଥାଟାକୁ ଉଠେଇଲି।
କହନ୍ତୁ,
ତେବେ ଆପଣ କହିବା କଥା ଯେ କି ଛତିଆ ସ୍ଥାନାନ୍ତରିତ ହେବେ ମହାପ୍ରଭୁ।
ଛତିଆ, ପୁରୀରୁ ଜଗନ୍ନାଥ ଛତିଆ ଯିବେ।
କେହି କେହି ମାଳିକା ଗବେଷକ କହିବାକୁ ଲାଗିଲେଣି
କହନ୍ତୁ,
ମୀନ ଖେଳିବାଟା ତ ଥୟ, ମୀନ ଖେଳିବେ, କିନ୍ତୁ ଯେଉଁ 22 ପାହାଚରେ ମୀନ ଖେଳିବେ ସେ କାଳେ ପୁରୀରେ ନୁହେଁ, ସେ ଛତିଆରେ ଖେଳିବେ। ଏଇ ବିଷୟରେ ଆପଣଙ୍କର ମତ କ'ଣ?
ସେ ବାବଦରେ ମୁଁ ଆପଣମାନଙ୍କୁ କହୁଛି, ମାଳିକା ଆପଣଙ୍କର ପ୍ରମାଣ କରିଛି। ବିଶେଷତଃ ହାଡ଼ିଦାସ ମାଳିକା ଛତିଆ ସମ୍ପର୍କରେ ହାଡ଼ିଦାସ ମାଳିକା ଆଲୋଚନା କରିବା।
ହଁ। ହୁଁ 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 ହୁଁ
ଛତିଆ ସମ୍ପର୍କରେ ହାଡ଼ିଦାସ କହିଲେ କେତେବେଳେ ଜଗନ୍ନାଥ ଛତିଆ ଆସିବେ। ତେଣୁ ହାଡ଼ିଦାସ କହିଲା, ମୁଁ ଅପେକ୍ଷା କରିଛି ପ୍ରଭୁ, ଇଏ ଜନ୍ମ ପରେ ମୁଁ ଆଉ ଗୋଟେ ଜନ୍ମ ଲାଭ କରିବି, ସେ ଜନ୍ମରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି ଏ ଛତିଆରେ, ମୁଁ ଆପଣଙ୍କୁ ଦର୍ଶନ କରିବି। କେମିତି, କେତେବେଳେ, କେଉଁ ମସିହା, କେତେ ଅଙ୍କ ହେଇଥିବ, ସେ ପ୍ରମାଣ କରିଛନ୍ତି ତା ମାଳିକାରେ। ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ସତଷଠିରେ ପାଇବ ଏହି ପ୍ରମାଣଟି। ଜଗନ୍ନାଥ କେତେବେଳେ ଆସିବେ ନା ଯେତେବେଳେ ଦିବ୍ୟସିଂହ ଦେବଙ୍କର 67 ଅଙ୍କ ଭୋଗ ହେଉଥିବ, ଅର୍ଥାତ୍ 2024 25 23 24 ମସିହା ଭୋଗ ହେଉଥିବ, ସେତେବେଳେ ମାନେ ଦେଖିବେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି। ମାନେ ବର୍ଷା ଅଭାବରେ ପୋଖରୀ ଗଡ଼ିଆ ସବୁ ଶୁଖି ଯାଇଥିବ, ପଙ୍କ ସବୁ ଶୁଖିକିରି ଫାଟି ଯାଇଥିବ। କେତେବେଳେ ନା 67ରେ ପାଇବ ଏହି ପ୍ରମାଣଟି। ଦିବ୍ୟସିଂହ ଦେବଙ୍କର 67 ଅଙ୍କ, ବର୍ତ୍ତମାନ ହେଲା 64 ଅଙ୍କ ଚାଲିଛି, 65 ପରେ 67 ଅଙ୍କ ଭୋଗ ହେବ। ମାନେ ଆପଣ 23 ପରେ 24 ମସିହାକୁ ଭୋଗ ହେଉଥିବ 67 ଅଙ୍କ। କ'ଣ ହେବ ସେତେବେଳେ ନା 22 ପାବଛ ଡେଇଁ ଲହଡ଼ି ଆସିବ, ଏ ଅମରାରୀ ନିକଟରେ ଧରା ସେ ହୋଇବ। କହିଲେ 22 ପାବଛ ଯେତେବେଳେ ଲହଡ଼ି ଭାଙ୍ଗିବ, ତା ପୂର୍ବରୁ ଆପଣଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଏହି ଭକ୍ତ ଆଣିକିରି ଅମରାରୀ ପୁର କହିଲେ ଆପଣଙ୍କର ଛତିଆ, ସେ ଛତିଆ ନିକଟରେ ସେ ଧରା ହେବ। ସେତେବେଳେ ମୁଁ କ'ଣ କରିବି? ହରିହର ଧାତା ମୂର୍ତ୍ତି ପୂଜିବି ପୟରେ, 69 ଅଙ୍କେ ହେବ ମନେ ରଖବାରେ। ସେ କହିଲେ ଏଇଟା ହେବ କେତେବେଳେ ନା 69 ଅଙ୍କରେ, 67 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ, ପଙ୍କ ଫାଟିଯିବ, ପଦ୍ମ ଫୁଲ ବି ପୋଖରୀରେ ଫୁଟିବ ନାହିଁ। କିନ୍ତୁ ଯେତେବେଳେ 69 ଅଙ୍କ ହେବ, ସେତେବେଳେ ମୁଁ ହରିହର ଧାତା ମୂର୍ତ୍ତି ପୂଜିବି ପୟରେ, 69 ଅଙ୍କେ ହେବ ମନେ ରଖବାରେ। ମାନେ 69 ଅଙ୍କ କହିଲେ ଆପଣଙ୍କର 2026 27 ମସିହା କଥା ଇଏ। ସେତେବେଳେ ଆପଣଙ୍କର ଜଗନ୍ନାଥ ପୁରୀରୁ ଛତିଆକୁ ଯିବେ। ଏଟାକୁ ସ୍ୱତନ୍ତ୍ର ବର୍ଣ୍ଣନା କରିଛନ୍ତି ଆପଣଙ୍କର ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ।
ଆଚ୍ଛା, ତେବେ ସେ ଯେଉଁ କହୁଛନ୍ତି 26 27 କଥା କହୁଛନ୍ତି।
26 27 ମସିହା କଥା ମୁଁ କହୁଛି।
ଆଚ୍ଛା ଠିକ୍ ଅଛି, ଏ କଥା ତ ଆପଣ କହିଲେ। କେବଳ ମନେ ଖାଲି ଗୋଟେ ଅଛି ଡାଉଟ୍, ସିଆଲଦାର ଟ୍ରେନ୍ ପୁଣି ଓଡ଼ିଶାର ଗୋଟେ ବୈରୀ ଷ୍ଟେସନକୁ ଆସିବ, ସେ ଇଞ୍ଜିନ୍ କିଏ ବନେଇଲା, କାହିଁକି ବନେଇଲା, ତାର ପୁଣି କଳିଯୁଗର ରୋଲଟା କ'ଣ, ସେଇଟା ଟିକେ ବୁଝିହେଲାନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ସେ ସମ୍ପର୍କରେ କିଛି କହିବି ନାହିଁ। କାହିଁକି ଆପଣ କହିବେ ସିଆଲଦାରେ ଯଜ୍ଞ କେତେଥର ବି ଯଜ୍ଞ ହେଲାଣି ସେ ଇଞ୍ଜିନ୍ ସମ୍ପର୍କରେ। ସେ ଇଞ୍ଜିନ୍ ବାବଦରେ ବିଭିନ୍ନ କବି ବିଭିନ୍ନ ମତ ଦେଇଛନ୍ତି। କିଏ କହିଛି ଲୁହା ଇଞ୍ଜିନ୍, କିଏ କହିଛି ସୁନା ଇଞ୍ଜିନ୍, କିଏ କହିଛି ରୂପା ଇଞ୍ଜିନ୍, ବିଭିନ୍ନ ପ୍ରକାର ମତ ତା ବାବଦରେ ବି ଖେଳୁଛି। ଆମେ ସେ ଭିତରେ ପଶି ମହାପୁରୁଷମାନଙ୍କର ମାନେ କୀର୍ତ୍ତିରେ କେବେ କୀର୍ତ୍ତିକୁ କେବେ କଳୁଷିତ କରିବା ନାହିଁ। କିନ୍ତୁ ଯେତେବେଳେ ଲେଖା ହେଇଛି ରେଳରେ ନେବେ ଛତିଆକୁ ଭକତେ ତୋ ଦାରୁ ମୂର୍ତ୍ତିକୁ, ସେ ଲେଖା ହେଇଛି ରେଳରେ ପୁରୀକୁ ସେ ପୁରୀରୁ ସେ ନେବେ ଆପଣଙ୍କର ବୈରୀ ଷ୍ଟେସନ ପର୍ଯ୍ୟନ୍ତ, ବୈରୀରୁ ନେବେ ଛତିଆକୁ ଭକତେ ତୋ ଦାରୁ ମୂର୍ତ୍ତିକୁ।
ମୋତେ ଜଣେ ଭାଇ ଫୋନ୍ କରିଥିଲେ, ସେ ସିଆଲଦାର ବର୍ତ୍ତମାନ ଅଛନ୍ତି। ତାଙ୍କ କହିବା କଥା ସିଆଲଦାର କଣ୍ଟ୍ରୋଲ ରୁମ୍ ଭିତରେ ଏଭଳି ଗୋଟେ ଇଞ୍ଜିନ୍ ଅଛି।
ଅଛି, ମୁଁ ଜାଣିଛି,
ଆପଣଙ୍କ ଗବେଷଣା କ'ଣ କହୁଛି? ଆପଣ ନିଶ୍ଚିତ ଜାଣିଛନ୍ତି
ମୁଁ ଜାଣିଛି ସେ ଇଞ୍ଜିନ୍ ଅଛି ଏଠି। ସେ ଇଞ୍ଜିନ୍ ଆସିକିରି ରେଳରେ ଆଜ୍ଞା, ସେଇଟା ଭଗବାନଙ୍କ ନିର୍ଦ୍ଦେଶ ତାଙ୍କର ଭକ୍ତ ବନେଇଛି, ଏଗୁଡ଼ା କେହି କହିପାରିବେନି କି ଇଞ୍ଜିନ୍ କିଏ ବନେଇଛି।
ଇଞ୍ଜିନ୍ କାହିଁକି, ଇଞ୍ଜିନ୍ କିଏ ବନେଇଥିଲେ, କିଏ ବନେଇଥିଲେ? ଇଞ୍ଜିନ୍ ଯିଏ ବନେଇଥିଲେ, କାଳେ ସେ ଇଞ୍ଜିନ୍ ଷ୍ଟାର୍ଟ ହେଲା ପରେ ବନ୍ଦ ହେଇନଥିଲା ବହୁତ ଦିନ ଧରି,
ହଁ, ଏଇଟା ଠିକ୍ କଥା।
ଆଉ ସେ ବନେଇଲା ପରେ ସେ ଯିଏ ଇଞ୍ଜିନିୟର ଥିଲେ ତାଙ୍କର ଦେହାନ୍ତ ହେଇଥିଲା, ସେଟା ବି ଗୋଟେ ରହସ୍ୟ।
ଯିଏ ତାକୁ ତିଆରି କରିଥିଲେ ସେ ଜଣେ ଇଞ୍ଜିନିୟର ଥିଲେ।
ହଁ, ତାଙ୍କର ଦେହାନ୍ତ ହେଇଥିଲା ତାପରେ ପରେ।
ଠିକ୍ ଅଛି।
ତେବେ ସେ ଡାଇଗ୍ରାମଟା କେହି ବୁଝିପାରୁନାହାନ୍ତି, କ'ଣ ସେ ସ୍ପେଶାଲ ଡାଇଗ୍ରାମରେ ଅଛି କ'ଣ,
କିଏ ଶୁଣନ୍ତୁ ଆଜ୍ଞା, ସେ ଇଞ୍ଜିନ୍ କି ଯିଏ ତିଆରି କରିଥିଲା ସେ ମଲା ପରେ ବି ଜନ୍ମ ପୁଣି ହେଇଛି।
କେଉଁଠି ଜନ୍ମ ହେଇଛନ୍ତି?
ସେଇ ଶୁଣନ୍ତୁ, ଯେଉଁ ଇଞ୍ଜିନିୟର ତାକୁ ତିଆରି କରିଥିଲେ ସେ ମରିଗଲା ପରେ ମଧ୍ୟ ପୁଣି ପୁନର୍ବାର ଜନ୍ମ ସେ ଲାଭ କରିଛନ୍ତି।
ହୁଁ ହୁଁ ଆଚ୍ଛା
କେବଳ ସେ ଇଞ୍ଜିନିୟର ପରିଚାଳକ ସେଇ ହେବେ।
ଆଚ୍ଛା, ସେ ପୁଣି ଆସିକି ସିଏ ତାର ପରିଚାଳନା କରିବେ।
ସେ ଇଞ୍ଜିନ୍ ପୁଣି ସେ ଆଣିବେ, ପୁଣି ରେଳ ଡବା ସହିତ ସଂଯୋଗ କରିବେ।
ହୁଁ, ସେ କେଉଁ ଜନ୍ମ କେଉଁଠି ନେଇଛନ୍ତି?
ମୁଁ ସେ କଥାଟା ଆପଣଙ୍କୁ କହିପାରିବିନି ଆଜ୍ଞା, ମୁଁ ସେ କଥା ଆପଣଙ୍କୁ କହିପାରିବିନି।
ଆପଣ ତାଙ୍କୁ ଭେଟିଛନ୍ତି? ତାଙ୍କୁ ଭେଟିଛନ୍ତି ଆପଣ ତାଙ୍କୁ?
ନାଇଁ, ମୁଁ ତ ଭେଟି ନାହିଁ
ଆପଣ ଜାଣିଛନ୍ତି କିନ୍ତୁ ତାଙ୍କ ବିଷୟରେ?
ଆଜ୍ଞା। ମୁଁ ଜାଣିଛି ଯେ ଇଞ୍ଜିନିୟର ସ୍ରଷ୍ଟା ଯିଏ ଆଉ ତାକୁ ଯିଏ କାମରେ ପରିଣତ କରିବ, ସେ କଥା ମୁଁ ଜାଣିଛି।
ତାଙ୍କ ବିଷୟରେ ଆପଣ ଜାଣିଛନ୍ତି? ହୁଁ ହୁଁ କେଉଁଠି ଜନ୍ମ ହେଇଛନ୍ତି? ଓଡ଼ିଶାରେ ଜନ୍ମ ହେଇଛନ୍ତି ନା କୋଲକାତାରେ ଜନ୍ମ ହେଇଛନ୍ତି?
ନାଇଁ, ସିଏ ଜନ୍ମ ହୋଇଛନ୍ତି ଓଡ଼ିଶାରେ, ସିଏ ଓଡ଼ିଶାରେ ଜନ୍ମ ହୋଇଛନ୍ତି।
ଓଡ଼ିଶାରେ ଜନ୍ମ ହେଇଛନ୍ତି। ସେ ଠିକ୍ ସମୟ ଯାଇ ସେଠି ପହଞ୍ଚିଯିବେ।
ସେ ଠିକ୍ ସମୟରେ ଯାଇ ପହଞ୍ଚିବେ।
ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଏଇଭଳି ଗୋଟେ ଇଞ୍ଜିନ୍ ବନେଇବା ପାଇଁ?
ହଁ, ଯେତେବେଳେ 2000 ଆପଣଙ୍କର 26 ସରିଯିବ, 27 ଆରମ୍ଭ ହେବ, 27 ମସିହା ଅପ୍ରେଲ 14 ତାରିଖ ପୂର୍ବରୁ ଆଜ୍ଞା ଏ ଘଟଣା ସବୁ ହେବ।
ହୁଁ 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 ଅପ୍ରେଲ 14 ତାରିଖରେ କ'ଣ ଅଛି?
ଆଜ୍ଞା।
ଆପଣ ଅପ୍ରେଲ 15 କହିଲେନି, 16 କହିଲେନି, ମେ 15 କହିଲେନି, 16 କହିଲେନି, ଅପ୍ରେଲ 14 ତାରିଖ କହିଲେ।
ଆଜ୍ଞା, 2027 ମସିହା ମାନେ ଅପ୍ରେଲ 14 ଅର୍ଥ ସେତେବେଳେ ମୀନ ରାଶିରେ ଶନି ଥିବ।
ଅପ୍ରେଲ 14ରେ କ'ଣ ହେବ?
ମୀନ ରାଶିକି ଶନୀଶ୍ୱର ଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ବୈଦ୍ୟ ନ ଧରିବ ନାଡ଼ିର ଦୋଷ, ନାଡ଼ି ଧରିଲେ କରିବ ବା କିସ, ଯେଉଁ ଔଷଧ ବୈଦ୍ୟ ପୁଣି ଦେବ, ମଳୁ ଖାଇଲେ ନିଶ୍ଚୟ ମରିଯିବ। ଯେତେବେଳେ ମୀନ ରାଶିକି ଶନି ଯିବ, ସେ କେତେବେଳେ ଯିବ ନା 24 ମସିହା ନଭେମ୍ବର ମାସରେ ଯିବ ମୀନ ରାଶିକି ଶନି। ସେ ରହିବ 2.5 ବର୍ଷ। ଆଚ୍ଛା, ନଭେମ୍ବରଠୁ ମାନେ 24 ନଭେମ୍ବରକୁ 25 ନଭେମ୍ବର ବର୍ଷେ, 25କୁ 26 2 ବର୍ଷ, 27ରୁ 6 ମାସ 2.5 ବର୍ଷ ନା ନାଇଁ କି?
ଆଚ୍ଛା
ନଭେମ୍ବରରୁ 6 ମାସ ଗଲେ November, December, January, February, March, April, ତେଣୁ ଅପ୍ରେଲ ମାସ ଆଜ୍ଞା। ତେଣୁ ଅପ୍ରେଲ ମାସରେ ଆପଣମାନଙ୍କର ଏଇ ଘଟଣାଟି ଘଟିବ।
ଆଚ୍ଛା, ଆପଣ ନଭେମ୍ବର ହିସାବ କଲେ ସିଧା ଯାଇ ହିସାବ ଛିଡ଼ୁଛି ଅପ୍ରେଲରେ, ସେଥିପାଇଁ ଆପଣ କହିଲେ ଅପ୍ରେଲ 14 ତାରିଖ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୁଁ ହିସାବ କରିଛି ଆଜ୍ଞା।
ଆଚ୍ଛା,
ମୁଁ ଗବେଷକ, ଗବେଷଣା କରିନି, ଆପଣ କେମିତି କହିବି
ନା ଆପଣ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଆପଣଙ୍କ ଗଣନାକୁ ଭିତ୍ତି କରି ଆମେ ସବୁ ଡିସ୍କସନ୍ କରୁଛୁ ଆପଣଙ୍କ ସହିତ।
କହନ୍ତୁ
ତେବେ ସେ ସିଆଲଦାର ଯେଉଁ ଇଞ୍ଜିନ୍, ତାର ଗୋଟେ କ୍ରୁସିଆଲ ରୋଲ୍ ଅଛି ସେ ସମୟରେ।
ଆଜ୍ଞା? ସେଇ ଇଞ୍ଜିନ୍ ଯେଉଁ ଡବାକୁ ଟାଣିକି ନେବ, ସେଇ ଡବାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିବେ।
ଗୋଟେ ମନକୁ ଖାଲି ଗୋଟେ ଛୋଟିଆ ଡାଉଟ୍ ଆସେ,
କହନ୍ତୁ ଡବାଟା। ସେ ଇଞ୍ଜିନ୍ ବ୍ୟତୀତ ଅନ୍ୟ ଇଞ୍ଜିନ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଟାଣିକି ନେଇପାରିବନି।
ଆଜିକରେ ନେଇପାରିବେ ନାହିଁ, ସେ କୌଣସି ଯାଇଥାଏ ଇଞ୍ଜିନ୍ ନୁହେଁ, ତାର ଡାଇଗ୍ରାମ ସମ୍ପୂର୍ଣ୍ଣ ଅଲଗା।
ନା ନା, ହଁ, ସେ ଅଲଗା, ତାକୁ ଅନ୍ୟ କେହି ପରିଚାଳନା କରିପାରିବେନି।
ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ଲୀଳା ଅଛି ସିଏ ହିଁ ଯିବେ, ପରିଚାଳନା କରିବେ।
ଯିଏ କରିଥିବେ ତାକୁ ସେଇ ପରିଚାଳନା କରିବେ ଆଜ୍ଞା।
ଛୋଟିଆ ଡାଉଟ୍ ଖାଲି ଗୋଟେ ଅଛି।
କୁହନ୍ତୁ
ବିଜ୍ଞାନ ଏତେ ଆଗରେ ପହଞ୍ଚିଲାଣି, ଆଧୁନିକ ଯୁଗରେ ବର୍ତ୍ତମାନ ଆମେ ଅଛୁ, ସ୍ୟାଟେଲାଇଟ୍ ଯୁଗରେ ଆମେ ଅଛୁ, ମୋବାଇଲ ଯୁଗରେ ଆମେ ଅଛୁ, ଏରୋପ୍ଲେନ୍ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି,
କୁହନ୍ତୁ।
ତେବେ ଏରୋପ୍ଲେନ୍ରେ ନ ଯାଇ ରେଳରେ କାହିଁ ଯିବେ?
ଆପଣ କହିଲେ ଏରୋପ୍ଲେନ୍ ନ ଯାଇକିରି ରେଳରେ କାହିଁକି ଯିବେ?
ଏରୋପ୍ଲେନ୍ରେ ତ ଆମେ ବହୁତ କମ୍ ସମୟରେ ପହଞ୍ଚି ଯାଉଛୁ। ଯଦି ମୁଁ ଆଜି ଦିଲ୍ଲୀ ଯିବାକୁ ଚାହିଁବି ମୋତେ ଲାଗୁଛି 24 ଘଣ୍ଟା, ଯଦି ଏରୋପ୍ଲେନ୍ରେ ଯିବି ମୋତେ ଲାଗୁଛି 2 ଘଣ୍ଟା। ତେବେ ଏରୋପ୍ଲେନ୍ରେ ନ ଯାଇ ରେଳର ଇଞ୍ଜିନ୍ ଏଠି ରୋଲ୍ଟା କେମିତି ଆସିଗଲା?
ଶୁଣନ୍ତୁ,
ତାର କିଛି ପୁଣି ଅଛି?
ଆପଣଙ୍କର 2027 ମସିହା ବେଳକୁ ଆପଣଙ୍କର ଜଗନ୍ନାଥ ଯେଉଁଦିନ ଛତିଆ ଯିବେ, ତାର ପ୍ରାୟ କିଛି ଘଣ୍ଟା ପରେ ବୋଧେ ଆପଣ ଜଳାର୍ଣ୍ଣବ ହେଇଯିବ।
ହୁଁ ହୁଁ ଆଚ୍ଛା।
ଖଣ୍ଡଗିରି ପର୍ଯ୍ୟନ୍ତ ଏଇଟା ପୁରୀର ସବୁ ଜଳାର୍ଣ୍ଣବ ହେଇଯିବ।
ହୁଁ
ଆପଣଙ୍କର ସମୁଦ୍ରରେ ବା ଚିଲିକାରେ 70 ଫୁଟ ପାଣି ଫୁଲିବ।
ହୁଁ
ଜଗନ୍ନାଥ ମନ୍ଦିରଟା ହେଉଛି 140 ଫୁଟ, 140 ଫୁଟର ଅଧା ହେଉଛି 70 ଫୁଟ।
ହୁଁ ହୁଁ
ତେଣୁ ଜଗନ୍ନାଥ ମନ୍ଦିର ଅଧା ପର୍ଯ୍ୟନ୍ତ ପାଣି ବୁଡ଼ିଯିବ ଆପଣଙ୍କର ଏଇଟା।
ଆଚ୍ଛା, ରତ୍ନ ସିଂହାସନ ପାଣି ଛୁଇଁବ।
ଆଜ୍ଞା, ସିଂହାସନ ମାଡ଼ିଯିବ ପାଣି, ଆଉ ଜଗନ୍ନାଥ ମନ୍ଦିର ପ୍ରାୟ ଅଧା ପାଣି ମାଡ଼ିବ।
ହୁଁ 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 ସିଂହାସନ ବୁଡ଼ିବ। ହୁଁ
70 ଫୁଟ ମାନେ ଅଧା, 140 ଫୁଟ ଜଗନ୍ନାଥ ମନ୍ଦିରଟା ଉଚ୍ଚା, ଆଉ କ'ଣ?
ହୁଁ ହୁଁ
ତେଣୁ ବୁଡ଼ିଯିବ 70 ଫୁଟ। ତା ପୂର୍ବ ରାତିରୁ ଆପଣଙ୍କ ଜଗନ୍ନାଥ ରେଳରେ ରେଳଗାଡ଼ି ଯିବା ଆସିବା କରୁଥିବ। ଯେଉଁ ଯେତେବେଳେ ଛତିଆ ବୈରୀ ଷ୍ଟେସନରେ ଗାଡ଼ି ରହିଯିବ, ତା ପରଠୁ ଆପଣଙ୍କର ରେଳ ଚଳାଚଳ ସବୁ ବନ୍ଦ ହେଇଯିବ। ବୈଜ୍ଞାନିକ ସେଇ ତା ପରଦିନଠୁ ଜଗନ୍ନାଥ ଛତିଆରେ ପହଞ୍ଚିଲା ପରଠୁ ଆପଣଙ୍କର ସବୁ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ, ବୈଜ୍ଞାନିକ ଯନ୍ତ୍ର ଆଉ ଚଳପ୍ରଚଳ କରିବ ନାହିଁ।
ତେବେ ଯାହା ମାଳିକା ଲେଖା ହେଇଛି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ଏପଟେ ସାଟେଲାଇଟ୍ କନେକ୍ସନ୍ କଟିବ, ଏପଟେ ବ୍ୟାଙ୍କିଂ ସିଷ୍ଟମ୍ ଡ୍ୟାମେଜ୍ ହେବ, ମୋବାଇଲ ହାତର ଖେଳନା ପାଲଟିବ।
ଆଜ୍ଞା ଆଜ୍ଞା, ନଥିବ ବାବୁରେ ଆଉ ବିଦ୍ୟୁତ କରଣ, ଘରେ ଘରେ ଜାଳୁଥିବେ ଡିବି ଲଣ୍ଠନ। ପୂର୍ବେ ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ଲାଇଟ୍ ପୂର୍ବ ଆସିବା ପୂର୍ବରୁ ଡିବି ଲଣ୍ଠନ ଲୋକେ ଘରେ ଘରେ ଜାଳୁଥିଲେ, ସେତେବେଳେ ସେମିତି ଡିବି ଲଣ୍ଠନ ବି ଜଳା ହେବ
ମନେ ଅଛି, ମୁଁ ଯେତେବେଳେ ଛୁଆ ଛୁଆ ଥିଲି ସେ ସମୟରେ ଦେଖିଛି ମୁଁ।
ଆଜ୍ଞା। ସେତେବେଳେ ସେମିତି ପରିସ୍ଥିତି ଆସିବ, ଆପଣଙ୍କୁ ମିଳିବ ନିଶ୍ଚିତ, ଆପଣମାନେ ତ ନିଶ୍ଚୟ ଦେଖିବେ।
ତେବେ ସେମିତି ଗୋଟେ ଦିନ ଆମକୁ ଦେଖିବାକୁ ମିଳିବ ଆଉ ଥରେ? ବେଶୀ ଦୂର ବି ନାହିଁ, ମାତ୍ର ଅଳ୍ପ କିଛି ବର୍ଷ ପର କଥା ଆପଣ କହୁଛନ୍ତି।
2-4 ବର୍ଷ ପର କଥାଟା ଆଉ କ'ଣ କହିବା, 2-4 ବର୍ଷ ତଳେ ଏହା ହେବ
ଏସବୁ ଗୁପ୍ତ କଥା ଆପଣ ଖୋଲିଲେ କାହିଁକି?
ଆଜ୍ଞା।
ଏସବୁ ଗୁପ୍ତ କଥା ଆପଣ ଖୋଲିଲେ କାହିଁକି?
ଶୁଣନ୍ତୁ ଆଜ୍ଞା, ଗୁପ୍ତ କଥା ଖୋଲିବାର ସମୟ ବର୍ତ୍ତମାନ ବି ହେଇନଥିଲେ ବି ଆପଣଙ୍କର ବେଳଟା 2021ରୁ ବେଳ ହେଇଗଲା।
ଆଚ୍ଛା,
2021ରୁ ଇଏ ଖୋଲିବାର ବେଳ ବି ହେଇଗଲା। ମୁଁ ଆପଣଙ୍କୁ ଡେଟ୍ ବି ନ କହିଲେ ବି, ଡେଟ୍ ନ କହିଲେ ବି କିନ୍ତୁ ସଂକେତ ଅନୁସାରେ ମୁଁ ଆପଣଙ୍କୁ କହୁଛି, ମଧୁ ଶୁକ୍ଳ ଷଷ୍ଠୀ ମଙ୍ଗଳବାରେ କଷଣ ପଡ଼ିବ ନିଜ ଦାସରେ।
ଡେଟ୍ ତ ଆପଣ ଜାଣିଛନ୍ତି, ଆପଣଙ୍କ ସିକ୍ରେଟ୍ ଡାଏରୀ ସବୁ ଲେଖା ହେଇଛି। ହୁଁ
ଆପଣଙ୍କ ଦେଖନ୍ତୁ, ଭଗବାନଙ୍କର ଯେ ପ୍ରକୃତ ଭକ୍ତ ହେଇଥିବ ତା ପ୍ରତି କଳି ଦାଉ ସାଧିବ। କଳି ସହଜରେ ଛାଡ଼ି ଦେବନି ଲୋକଙ୍କୁ। କଳିଯୁଗର ଘଟଣାବଳୀ ତ ଆପଣ ଶୁଣିଲେ ସବୁ ଆଶ୍ଚର୍ଯ୍ୟ ହେବେ।
କଳି ବି ବହୁତ କୃତ୍ରିମତା ଅବସ୍ଥା ଅବଲମ୍ବନ କରିବ। ଆପଣ ଏଇନା କହିଲେ କି କାହିଁକି ଏ ଘଟଣାଟା କେତେବେଳେ ହେବ, ସେ କାହିଁ ବ୍ୟୋମଯାନରେ କାହିଁକି ନ ଯାଇକି ଆପଣ କାହିଁ ରେଳରେ କାହିଁକି ଗଲା?
ଏକ୍ଜାକ୍ଟଲି।
ଆପଣ ପୁରା ସେତେବେଳେ ଦେଖିବେ ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ଇଏ ବୋମା ବର୍ଷଣ ମାଡ଼ରେ ଭୟଭୀତ ହୋଇ, ଏଇ ହେଇ ହେଇ ହା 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 ଡାକିବ କୋକୁଆ, ଏ ଜୀବନ ବିକଳେ ହେବେ ଛାନିଆ ମାନିଆ।
ଆଚ୍ଛା ଆଚ୍ଛା
ବିଦେଶରେ ଯେଉଁମାନେ ଛୁଆ ପିଲା ମେଳେ, ଧାଇଁବେ ଗ୍ରାମକୁ ସେ ତ ଜୀବନ ବିକଳେ। ଏ ଚାକିରି ବାକିରି କଥା କିଏ ବା ପଚାରେ। 2025 24 ନଭେମ୍ବର ପରଠାରୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସବୁ ଆରମ୍ଭ ହେଇ ଯୁଦ୍ଧ ଆରମ୍ଭ ହେଇଯିବାର ବ୍ୟବସ୍ଥା ହେବ। ସେତେବେଳେ ଇଏ କାହିଁକି ରେଳରେ ଯିବେ, ବ୍ୟୋମଯାନରେ କାହିଁକି ନ ଯିବେ? ସେତେବେଳେ ଆପଣ ଦେଖିବେ ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ତୃତୀୟ ବିଶ୍ୱଯୁଦ୍ଧ ଚାଲିଥିବ।
ଆଚ୍ଛା, ପୁରା ଯୁଦ୍ଧର ମାହୋଲ ଥିବ ସେ ସମୟରେ। ଆଚ୍ଛା,
ତୃତୀୟ ବିଶ୍ୱଯୁଦ୍ଧ ଚାଲିଥିବ ସେତେବେଳେ ଆପଣମାନଙ୍କର ଜୟଦେବଙ୍କ ଲେଖା ଆପଣ ମନେ ରଖିଥିବେ, ଯେଉଁ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦଂ ବିହିତ ବହିତ ଚରିତମ ଖେଦଂ କେଶବ ଧୂତଂ ଯେମିତି ମୀନ ଶରୀରଂ ଜୟ ଜଗଦୀଶ ହରେ। ଫାଷ୍ଟ ଅବତାର, ଶେଷ ଅବତାର ହେଉଛି କଳ୍କୀ। କଳ୍କୀ ଅବତାର କ'ଣ କରିବେ?
କଳ୍କୀ ଅବତାର। ହୁଁ ହୁଁ
ଜୟଦେବ ଲେଖିଲେ, ମ୍ଲେଚ୍ଛ ନିବହ ନିଧନେ କରୟସି କର ବାଳଂ ଧୂମକେତୁ ମିବ କିମପି କରାଳଂ କେଶବ ଧୂତଂ କଳ୍କୀ ଶରୀରଂ ଜୟ ଜଗଦୀଶ ହରେ।
ତେବେ ସେତେବେଳକୁ ଭଗବାନ
ସେତେବେଳକୁ ଗୋଟେ ଧୂମକେତୁଟେ ଆପଣଙ୍କର କେଉଁଠି ପଡ଼ିବ? ପୁରୀ ସମୁଦ୍ରରେ ପଡ଼ିବ।